Hello friend, good morning. ଆଜି ପୁଣି ସଣ୍ଡେ ପଳେଇ ଆସିଲା। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣଙ୍କ ପାଖରେ ହାଜର ହେଇଗଲି। ଫ୍ରେଣ୍ଡ, ସବୁବେଳେ ଅର୍ଗାନାଇଜର୍ କିଣିବା କିଛି ଦରକାର ହୁଏନି। ପୁରୁଣା ଫୋନ୍ କଭର୍, ଟ୍ୟାବ୍ କଭର୍, ପୁରୁଣା କାର୍ଟୁନ୍, ଆପଣ କିଛିରେ ବି ଅର୍ଗାନାଇଜର୍ ବନେଇ ପାରିବେ। ମୁଁ ସେଇଟା ଆଜି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିନେବା। ପ୍ରଥମରେ ମୁଁ ଗୋଟେ ପାଇଥିଲି କର୍କ ଡବା, ଯେଉଁଟାକି କର୍କ ଆଣିଲେ ସେ ଯେଉଁ ଆସେ, ସେ ଭିତରେ କର୍କ ପଶିକିରି ସରିଲା ପରେ ଆମେ ଫିଙ୍ଗି ଦିଅନ୍ତି। ଯେତେବେଳେ କାଢ଼ିକିରି ଦେଖିଲି ଗୋଟେ ସାଇଡ଼୍ ବହୁତ ଡିପ୍ ଅଛି, ମାନେ ସେଇଟା ଯେତେ ଆମେ ଦବା ମାନେ ଭିତରେ ଲମ୍ବା ଜିନିଷ କିଛି ରହିବନି, ସେତିକି ଜାଗା ଆମର ନଷ୍ଟ ହେଉଛି। ସେଇଥିପାଇଁ ଗୋଟେ ରାଉଣ୍ଡ ସେପ୍ରେ ଗୋଟେ କାଟି ନେଇଥିଲି କାର୍ଡ଼ବୋର୍ଡ଼। ଆଉ ତାକୁ ମୁଁ କ'ଣ କରିଛି, ମାନେ ୱାଲପେପର୍ ଯାହା ବି ଆପଣଙ୍କ ପାଖରେ ଅଛି, ଆଜିକାଲି ବହୁତ ଡିଜାଇନ୍ ଡିଜାଇନ୍ ମିଳିଯାଉଛି, ତାକୁ ମୁଁ ଲଗେଇ ଦେଇଛି। ଗୋଟେ ସାଇଡ଼୍ରେ ଲଗେଇଛି ପ୍ରଥମେ ସେ କାର୍ଡ଼ବୋର୍ଡ଼ର, ଆଉ ସେଟାକୁ ଭିତର ପଟେ ଦେଇକିରି ଅଠା ଦେଇକିରି ମୁଁ ଲଗେଇ ନେବି। ମାନେ ଜାଗାଟା ସେ ଯେଉଁ ମାନେ ହାଫ୍ ଇଞ୍ଚ ଖଣ୍ଡେ ଜାଗା ଯାଉଥିଲା, ତାକୁ ବଞ୍ଚେଇବା ପାଇଁ ମୁଁ ସେମିତି କରିନେଇଛି, କାର୍ଡ଼ବୋର୍ଡ଼ ଲଗେଇ ନେଇଛି ଦେଖନ୍ତୁ। ଆଉ ଗୋଟେ ଏଇଟା ଲଗେଇବା ବହୁତ ସହଜ, ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ଲଗେଇ ନିଅନ୍ତୁ। ନର୍ମାଲ୍ ପେପର୍ ବି ଆପଣ ଲଗେଇ ପାରିବେ, ସାଇନିଂ ବାଲା ପେପର୍ ଯେଉଁ ଆସେ। ମୋ ପାଖରେ ଏଇଟା ଥିଲା, ଏଇଟା ଟିକେ ଇଜି ହେଇଯାଏ, କାହିଁକିନା ଅଲରେଡ଼ି ସେଠିରେ ଅଠା ଥାଏ। ଆଉ ମୁଁ ଏମିତି ଲଗେଇ ନେଇଛି ପୁରା। ଆଉ ମୁଁ ତା'ର ୟୁଜ୍ କ'ଣ କଲି ସେଇଟା ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ ଯେଉଁ କାର୍ଡ଼ବୋର୍ଡ଼ଟା ଥିଲା ତା ଉପରେ ଗୋଟେ ଉପର ପଟେ ବି ଗୋଟେ ପିସ୍ ମୁଁ ଲଗେଇ ଦେଇଛି। ଆଉ ହେଇଗଲା ମୋର ଗୋଟେ ବଢ଼ିଆ ଅର୍ଗାନାଇଜର୍। ମୁଁ କେଉଁଠି ଏଇଟା ୟୁଜ୍ କରିବି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେକେଣ୍ଡରେ କିଛି ମୋ ପାଖରେ ଥିଲା ଫୋନ୍ କଭର୍। ଫୋନ୍ ଆସିଲା ପରେ କଭର୍ରେ ସେମିତି ପଡ଼ି ରହେ। କିଛି ଫୋନ୍ କଭର୍ ଥିଲା, କିଛି ମିଠା ଡବା ଥିଲା, ଯେମିତି ଘରକୁ ମିଠା ଆସେ ମିଠା ଡବା। ଏଠି ମୋର ୱାଲପେପର୍ କିଛି ମୋ ପାଖରେ ଅଛି, ପ୍ଲେନ୍ ପେପର୍ ବି ଅଛି। କାଢ଼ିଥିଲି ପେପର୍ ପ୍ଲେନ୍ ଲଗେଇବା ପାଇଁ, କିନ୍ତୁ ଅଳସ ଲାଗିଲା ମୋତେ, ଯେହେତୁ ଷ୍ଟିକର୍ ମିଳିଯାଇଥିଲା ମୁଁ ସେଇଥିପାଇଁ ଆଉ ଲଗେଇ ନଥିଲି। ଆଉ ଦେଖନ୍ତୁ ସବୁ ଫୋନ୍ କଭର୍ରେ ମୁଁ ଲଗେଇ ନେଇଛି। ମୋ ପାଖରେ 3ଟା ସେଟ୍ ଥିଲା, ମାନେ 6ଟା ଥିଲା, କିନ୍ତୁ ମୁଁ ଏଠିରେ 4ଟା ଲଗେଇଛି। ଏବେ ଦେଖନ୍ତୁ 2 କଲର୍ ୱାଲପେପର୍ ମୁଁ ମାନେ ଯେଉଁ ଲଗେଇ ଦେଇଛି ସେଠିରେ। ଆଉ ମିଠା ଡବାଟା ମୋତେ ବହୁତ ଭଲ ଲାଗୁଥିଲା, ତା କଲର୍ ଆଉ ଭିତରେ ତା ଗୋଲ୍ଡେନ୍ କଲର୍ ଥିଲା, ବାହାରେ ମେରୁନ୍ ରେଡ଼୍ କଲର୍, ସେଇଥିପାଇଁ ମୁଁ ଗୋଟେରେ କିଛି କରିନଥିଲି, ମାନେ ସେମିତି ରଖିଛି ପ୍ଲେନ୍। ଦେଖନ୍ତୁ ଏଇଠିରେ ମୁଁ ସାଇଡ଼୍ରେ ଖାଲି ଲଗେଇ ଦେଇଛି, ପେପର୍ ଲଗେଇ ନେଇଛି। ଆଉ ଏଇଟା ମୁଁ ଆପଣ ମଳି ହେଲେ ପୋଛିଦେଲେ ବି ସଫା ହେଇଯିବ, କିଛି ଅସୁବିଧା ନାହିଁ। ଆଉ ହେଇଗଲା ମୋର ଗୋଟେ ଅର୍ଗାନାଇଜର୍, ଆକୁ ବି ମୁଁ ୟୁଜ୍ କରିଛି, ଦେଖେଇବି। ଆଉ ମୋ ପାଖରେ ପଡ଼ିଥିଲା ଟ୍ୟାପ୍ କଭର୍, ଗୋଟେ ସେଟ୍ ଥିଲା, ସେଇଟା ମୁଁ ଆଗରୁ କରିଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ଏଇଟା ଆଉ ଗୋଟେ ଟ୍ୟାପ୍ର କଭର୍ ଥିଲା, ସେଇଟା ସେଇ ଦୁଇ ଭଉଣୀକି ମାନେ ଇଚ୍ଛା ହେଲା ସେଇ ସେମ୍ କରିବା ପାଇଁ, ଦୁଇ ଜଣ ଯାକ କହିଲେ ଆମକୁ ସେମ୍ ଦରକାର, ସେଇଥିପାଇଁ ସେମ୍ ୱାଲପେପର୍ ଲଗେଇ ନେଇଛି ଦୁଇଟା ଯାକ ବାହାର ଆଉ ଭିତର କଭର୍ରେ। ଆଉ ମୋ ପାଖରେ ଟ୍ରାଇପଡ଼ର 4ଟା 3ଟା ଗୋଡ଼ ଯେଉଁ ଥାଏ ଥିଲା, ମଝିର ଗୋଟେ ପିସ୍ ଥିଲା, ଏମିତି 4ଟା, କିନ୍ତୁ ତାର ଟିକେ ଲେନ୍ଥ କମ୍ ହେଉଥିଲା ଗୋଟେ ପିସ୍, ସେଇଥିପାଇଁ ମୁଁ ଗୋଟେ ଛୁଆଙ୍କର ଇରେଜର୍ ଗୋଟେ କାଟିକିରି ସେଇ ସାଇଜ୍ର ଯେତିକି ସର୍ଟେଜ୍ ଥିଲା ସେତିକି ଲଗେଇ ନେଇଥିଲି, ମାନେ ଗୋଟେ ପିସ୍ କାଟିକିରି ଲଗେଇ ନେଇଛି। ଆଉ ଗୋଡ଼ ପାଇଁ ମୁଁ ୟୁଜ୍ କରିନେଇଛି ମାସ୍କିଂ ଟେପ୍ର ଭିତର ରୋଲ୍ଟା, ମାନେ ଯେଉଁ କାର୍ଡ଼ବୋର୍ଡ଼ର ଥାଏ ରିଙ୍ଗଟା, ସେଇଟା 4ଟା ମୁଁ ଲଗେଇ ନେଇଛି, ଗୋଡ଼ କରିଛି ଅଠା ଦେଇକି ଲଗେଇ ନେଲି ତାକୁ। ଆଉ ଉପରେ ସେ ଟ୍ରାଇପଡ଼ର ଯେଉଁ 4ଟା ଗୋଡ଼ ଥିଲା ତାକୁ ଲଗେଇ ନେଇଛି। ଲଗେଇକିରି ଉପରେ ମୁଁ ଆର ପିସ୍ଟା ମାନେ ତଳେ ବାହାର କଭର୍ଟା ତଳେ ଦେଇଛି, କାହିଁକିନା ସେଇଟା ଟିକେ ବଡ଼ ଥାଏ, ଆଉ ଭିତର ପିସ୍ଟାକୁ ମୁଁ ଉପରେ ରଖିଛି। ଦେଖନ୍ତୁ ହେଇଗଲା ଗୋଟେ ଷ୍ଟାଣ୍ଡ, ଏଇଟା ମୋର ବହୁତ ସୁନ୍ଦର ଷ୍ଟାଣ୍ଡଟେ ରେଡ଼ି ହେଇଗଲା। ଆଉ ଦେଖନ୍ତୁ ଆଉ 2ଟା ଫୋନ୍ କଭର୍ ମୋ ପାଖରେ ଥିଲା, ସେଇ 2ଟାକୁ ମୁଁ ଲଗେଇ ନେଇଛି ୱାଲପେପର୍ ଆଉ ଦେଇଦେଇଛି, କିନ୍ତୁ ତଳେ କିଛି ଦେଇନି, ୱାଲପେପର୍ ସେମିତି ରଖିଛି। ଆଉ ଆମାଜନ୍ର ଗୋଟେ କାର୍ଟୁନ୍ ଥିଲା ମୋ ପାଖରେ, ସେଇଟା ଆଣିଛି ଭାରି, ତାକୁ ବି ୟୁଜ୍ କରିବି। ଆଉ ୟାର ଡେପ୍ଥ ଯେତିକି ମାନେ ଇଏର ଅଛି ସେତିକି ଓସାର ମୁଁ ଚିହ୍ନ ଦେଇକିରି ଆଗ କାଟି ନେଲି। ଗୋଟେ ସ୍କେଲ୍ରେ ଆପଣ ଚିହ୍ନ ଦେଇଦିଅନ୍ତୁ, ଚିହ୍ନ ଦେଇକିରି କାଟି ନିଅନ୍ତୁ, ସାଇଜ୍ ସମାନ ସାଇଜ୍ ରହିବ। ମୁଁ ଚାରିପଟେ ଏମିତି ଚିହ୍ନ ଦେଇକିରି ତାକୁ କାଟି ନେବି, କିନ୍ତୁ ଗୋଟେ ସାଇଡ଼୍ରେ ଟିକେ ଏକ୍ସଟ୍ରା ରଖିଛି। ଏକ୍ସଟ୍ରା କ'ଣ ପାଇଁ ରଖିଛି ସେଇଟା ବି ଆପଣମାନେ ଜାଣିପାରିବେ ତାପରେ। ଦେଖନ୍ତୁ ଏଇଟା କାଟିନେଲି, ତଳ ପଟଟା ଟିକେ ଏକ୍ସଟ୍ରା ଅଛି, ମାନେ ଯେଉଁ ଟେଲିଫୋନ୍ ଡବାର ଯେତିକି ତାର ଡେପ୍ଥ ନା ସେତିକି ମୁଁ ଏକ୍ସଟ୍ରା ରଖିଛି। ଆଉ ଏକ୍ସଟ୍ରା ରଖିକି ସେଇଟା ମୁଁ ସ୍କେଲ୍ ରଖିକିରି ଟିକେ ଲାଇନ୍ ଟାଣି ଦେଇକିରି ତାକୁ ଭିତରକୁ ଫୋଲ୍ଡ କରିନେଇଛି। ମାନେ ମୋ ପାଖରେ 2ଟା ମାନେ ଥିଲା ଫୋନ୍ କଭର୍, ସେଇଥିପାଇଁ ମୁଁ ଏଇଟା ଥାର୍ଡ଼ ସେଲ୍ଫ କରିବା ପାଇଁ ଏମିତି କରିନେଇଛି। ଆଉ ସେଠିରେ ମୁଁ ମାସ୍କିଂ ଟେପ୍ ଲଗେଇକିରି ତାକୁ ଟିକେ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ମାସ୍କିଂ ଟେପ୍ ଏଇଟା ଲଗେଇ ନେଇଛି ସବୁଆଡ଼େ। ଆଉ ଯେଉଁ ପିସ୍ ମୋର ବଳିଥିଲା, ଯେଉଁ କାଟିଲା ପରେ ଯେଉଁ ପିସ୍ଟା ବଳିଥିଲା ନା, ତାକୁ ବି ମୁଁ ୟୁଜ୍ରେ ନେଇଯାଇଛି, କିନ୍ତୁ ଏଇଟା ଟିକେ ଷ୍ଟ୍ରଙ୍ଗ ନଥିଲା, ସେଇଥିପାଇଁ ସେସବୁ ଦେଇକିରି ମାନେ ଯାହା ଥିଲା ତଳପଟେ ଏକ୍ସଟ୍ରା ଦେଇକିରି ମୁଁ ତାକୁ ଆଉ ଡବଲ୍ ଲେୟାର୍ କରିଦେଇଛି, ଟିକେ ଷ୍ଟ୍ରଙ୍ଗ ହେବ, ଲାଷ୍ଟିଂ ବେଶୀ କରିବ ବୋଲି ତାକୁ ସେମିତି ଲଗେଇ ନେଇଛି। ପଛପଟେ ଆଉ ଦୁଇ ସାଇଡ଼୍ରେ ଯାହା କାଟିଥିଲି ସେ ପିସ୍କୁ ପୁଣି ସେଇଠି ଲଗେଇ ନେଇଛି, ମୁଁ କିଛି ୱେଷ୍ଟ କରିନି। ଆଉ ଦେଖନ୍ତୁ ମୋ ସାଇଜ୍ରେ କାଟିକିରି ପୁଣି ଅଠା ଦେଇକିରି ଲଗେଇକିରି ନା ତା ଉପରେ ମାସ୍କିଂ ଟେପ୍ ଦେଇକିରି ତାକୁ ପୁରା ଷ୍ଟ୍ରଙ୍ଗ ବନେଇ ଦେଇଥିଲି। ଆଉ ଏସବୁ ଲଗେଇବାର କାରଣ ହେଲା ଆପଣଙ୍କୁ ବେସ୍ଟା ପୁରା ଷ୍ଟ୍ରଙ୍ଗ ଦରକାର ଟିକେ, ନହେଲେ ଏତେ ପରିଶ୍ରମ କରିବେ ଯଦି ଲାଷ୍ଟିଂ ନ କଲା ସେଇଟା ବାଧିବ। ଆଉ ମୁଁ ୱାଲପେପର୍ ଯେଉଁଟା ପସନ୍ଦ ସେମିତି ୱାଲପେପର୍ ମୁଁ ଲଗେଇ ନେଇଛି। ଆଉ ଦେଖନ୍ତୁ ପୁରା ୱାଲପେପର୍ ଲାଗିଗଲା ସବୁପଟେ।
ଆଉ ଏଇଟା ଲଗେଇବା ବି ୱାଲପେପର୍ ବହୁତ ଇଜି। ଆଉ ମୁଁ ତାପରେ ତିନି ପାର୍ଟ କରିବାର ଥିଲା ମୋର, ସେଇଥିପାଇଁ ଆଗ ଚିହ୍ନ ଦେଇଦେଇଛି। ଚିହ୍ନ ଦେଇଦେଲେ କ'ଣ କି ଇଜି ହେଇଯାଏ ଟିକେ। ଆଉ ମାପ ଦେଲା ପରେ ମୁଁ ଦେଖନ୍ତୁ ଅଠା ଦେଇକିରି ନା ସେ ଯେଉଁ ଥିଲା ମୋର ଫୋନ୍ କଭର୍, ତାକୁ ମୁଁ ସେଇଥିରେ ଲଗେଇ ନେଇଛି। ଆଉ ଦେଖନ୍ତୁ, ଫୋନ୍ କଭର୍ରେ ମୁଁ ଫେଭିବଣ୍ଡ ଦେଇଦେଇଛି। ଆପଣ ଚାହିଁଲେ ଗ୍ଲୁ ଷ୍ଟିକ୍, ଫେଭିକଲ୍ ଯାହା ବି ଦେଇପାରନ୍ତି, କିନ୍ତୁ ଫେଭିବଣ୍ଡଟା ଟିକେ ଶୀଘ୍ର ହେଇଯାଏ ଆଉ ଫେଭିକଲ୍ଟା ଟିକେ ଟାଇମ୍ ଲାଗେ, ତାକୁ ଧରିକିରି ରଖିବାକୁ ପଡ଼େ ତା ନ ଶୁଖିବା ଯାଏଁ, ନହେଲେ ଖସି ଆସିବ ସେ। ଆଉ ଫେଭିବଣ୍ଡ ଦେଇକିରି ମୁଁ ଏଇଟା ଲଗେଇ ନେଇଛି। ଉପରେ ତଳେ ଦୁଇଟା ଥାକ ମୋର ହେଇଗଲା ମୋବାଇଲ କଭର୍ରୁ, ଆଉ ଗୋଟେ ତଳେ ମୁଁ ଦେଖେଇଥିଲି କାର୍ଡ଼ବୋର୍ଡ଼ଟାକୁ ଫୋଲ୍ଡ କରିକି କରିନେଇଛି। ଆଉ ଆକୁ ଟିକେ ସଜେଇବା ପାଇଁ ମୋତେ ଇଚ୍ଛା ହେଇଥିଲା। ଆଉ ମୋ ପାଖରେ ଥିଲା, ଯେତେବେଳେ ମୁଁ କରୁଥିଲି ଇୟରିଂ ସବୁ କରୁଥିଲି ସିଲ୍କ ଥ୍ରେଡ଼୍ରେ, ସେତେବେଳର ମୋର ପାଖରେ କିଛି ଚେନ୍ ଥିଲା, ମାନେ ଯେଉଁ ଲଗା ହୁଏ କାନର, ସେଇଟା ଥିଲା ମୋ ପାଖରେ। ଆଉ ତାକୁ ମୋର କିଛି ୟୁଜ୍ କରିବାର ଥିଲା। ମୁଁ କିଛି ଜିନିଷ ଫିଙ୍ଗେନି, ମୁଁ ଯାହାହେଲେ ରଖିଦେଇଥାଏ, ଯେବେ ହେଲେ ୟୁଜ୍ରେ ଆସିବ। ସେଇଟା ଲଗେଇ ନେଇଛି ମୁଁ ଦୁଇ ସାଇଡ଼୍ରେ। ନ ଲଗେଇଥିଲେ ବି ଚଳିଥାନ୍ତା। ଆପଣ ଯେମିତି ଚାହାନ୍ତି ସେମିତି ଡେକୋରେଟ୍ କରିପାରିବେ ତାକୁ। ଆଉ ଏଇ ଚେନ୍ ବି ଥିଲା ମେରୁନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ, ଷ୍ଟୋନ୍ ବାଲା ଚେନ୍ ଥିଲା। ଆଉ ତାକୁ ବି ମୁଁ ଯାହା ମୋ ପାଖରେ ଥିଲା ନା, ତାକୁ ଲଗେଇ ନେଇଛି ପୁରା। ଆଉ ହେଇଗଲା ମୋର ଗୋଟେ ଷ୍ଟାଣ୍ଡ ରେଡ଼ି। ଯାହା ଯେମିତି ଥିଲା ମୁଁ ସଜେଇ ନେଲି ସେଠିରେ। ମୋତେ ଯେଉଁଟା ଭଲ ଲାଗିଲା ସେମିତି ସଜେଇଲି। ଆପଣମାନେ ଆପଣଙ୍କ ଇଚ୍ଛାରେ ସଜେଇ ପାରନ୍ତି। ଆଉ ମୁଁ କ'ଣ ୟୁଜ୍ କରିଛି ଦେଖନ୍ତୁ। ଆଉ ଯେଉଁ ଥିଲା କର୍କର ଡବା ମୁଁ ରଖିଥିଲି, ସେଠିରେ ଆପଣ ଚାହିଁଲେ ପେନ୍, ପେନସିଲ୍, ସ୍କେଚ୍ କିଛି ବି ରଖିପାରନ୍ତି ଛୁଆଙ୍କର। ଆଉ ମୋତେ ସବୁଠୁ ଭଲ ଲାଗିଲା ଯେମିତି ଷ୍ଟିଲ୍ର ଷ୍ଟ୍ର ହେଲା ଆମ ପାଖରେ, ନହେଲେ ପ୍ଲାଷ୍ଟିକ୍ ଷ୍ଟ୍ର ବି ଯେଉଁ ରଖନ୍ତି, ଷ୍ଟୋର୍ କରନ୍ତି। ଆଉ ଚପଷ୍ଟିକ୍ ଯାହା ବି ଥାଏ, ବାହାରେ ରହିଲେ ଟିକେ ଡଷ୍ଟ ହୁଏ, ଗୁଣ୍ଡ ହୁଏ, ଭଲ ଲାଗେନି। ସେଇଥିପାଇଁ ସେଇଟା ସେ ଭିତରେ ରଖିକିରି ଆପଣ ବନ୍ଦ କରିକି ରଖିନିଅନ୍ତୁ। ଆଉ ଯେଉଁ ଫୋନ୍ କଭର୍ରେ ମୁଁ ଯେଉଁ ଲଗେଇଥିଲି ୱାଲପେପର୍, ସେଠିରେ ଦେଖନ୍ତୁ ଟିକେ ମୁଁ ଲଗେଇ ନେଇଛି ରବର। ଆପଣଙ୍କୁ ଯେତିକି ଦରକାର, ଯେଉଁ ହିସାବରେ ସେମିତି ରବର ମୋର ଯେତିକି ଦରକାର ଥିଲା, ମୁଁ ସେଇ ହିସାବରେ ଲଗେଇ ନେଲି। ମୋର ଯେଉଁ ଡ୍ରର୍ଟା ଅପରିଷ୍କାର ହେଇଥିଲା, ଡ୍ରର୍ଟା ମୁଁ ସଫା କରିନେଲି ପ୍ରଥମେ। ଯାହା ଜିନିଷ ଥିଲା ଖାଲି କରିନେଲି ସେଠିରେ। ତାପରେ ସେ ଫୋନ୍ କଭର୍ ଆଉ ଏପଟେ ଥିଲା ମୋର ଗୋଟେ ଚିକି ଡବା ଗୋଟେ ଥିଲା ମୋ ପାଖରେ, ସଫା ଥିଲା, ତାକୁ ରଖିନେଇଛି। ମାନେ ପାର୍ଟିସନ୍, ଆପଣ ଡ୍ରର୍ଟାକୁ କେତେ ପାର୍ଟିସନ୍ କରୁଛନ୍ତି ସେଇ ହିସାବରେ ଆପଣ ଆପଣଙ୍କ ଦରକାର ହିସାବରେ ଆପଣ କରିନିଅନ୍ତୁ। ଆଉ ରବର ବ୍ୟାଣ୍ଡ ଯେଉଁଠି ଲଗେଇଥିଲି ମୁଁ, ସେଠିରେ ମୋର ଏସେନ୍ସିଆଲ୍ ଅଏଲ୍ ଯାହା ଥିଲା ସେଠି ରଖିଛି। ନର୍ମାଲ୍ ବି ଆପଣ ରଖିପାରିଥାନ୍ତେ, କିନ୍ତୁ ସେଇଟା ଢଳିଯାଏ ବାରମ୍ବାର, ଗୋଟେ କାଢ଼ିଲା ବେଳକୁ ଗୋଟେ ପଡ଼ିଯାଏ। ସେଇଥିପାଇଁ ପାର୍ଟିସନ୍ କରିବା ପାଇଁ ମୁଁ ରବର ବ୍ୟାଣ୍ଡ ଦେଇଦେଇଛି। ଆଉ ଏଠିରେ ମୁଁ ରଖିଛି ଧୂପ୍ ଷ୍ଟିକ୍। ସନ୍ଧ୍ୟାବେଳେ ଇଚ୍ଛା ହେଲେ ବାହାରେ ମୁଁ ଧୂପ୍ ଷ୍ଟିକ୍ ଟିକେ ଦେଇଦିଏ ଘରେ। ଆଉ ରିଚାର, ରିୟାର, ତା ବାପାର ଯାହା ବି ଘଣ୍ଟା ଫଣ୍ଟା ସବୁ ଥିଲା ନା, ସେଇଟା ଗୋଟେ ପାର୍ଟିସନ୍ ଗୋଟେଠି ମୁଁ ରଖିନେଇଛି। ଆଉ ଗୋଟେ ଛୋଟ ଆଇସ୍କ୍ରିମ୍ ଡବା ଭିତରେ ଯେଉଁ ୟୁଜ୍ ବାଲା ଯେଉଁ ଧୂପ୍ ଷ୍ଟିକ୍, ତାକୁ ରଖିନେଇଛି। ଆଉ ଏଇଟା ମୋ ହଜବେଣ୍ଡଙ୍କର ଏଇ ମାନେ ଡ୍ରର୍ଟା ତାଙ୍କର ବେଶୀ ୟୁଜ୍ରେ ଆସେ, ସେଇଥିପାଇଁ ମୁଁ ସେଠରୁ ବି ସଫା କରିନେଇଛି। ଆଉ ଯାହା ଥିଲା ମୋର ମାନେ ଯେଉଁ ମିଠା ଡବା ଆଉ ଟେଲିଫୋନ୍ କଭର୍ ଯାହା ଥିଲା କରିଥିଲି ଯେଉଁ, ସେଇଟା ସବୁ ସେଠି ଦେଇଦେଇଛି। ଆଉ ତାଙ୍କର ଯାହା ଦରକାର ଯାହା ଜିନିଷ ସେମିତି ରଖିଛି। ଆଉ ଗୋଟେ ଖାଲି ରଖିଛି, ସେଠିରେ ତାଙ୍କର I card, ତାଙ୍କର ପେପର୍ କ'ଣ ଅଫିସ୍ ପେପର୍ ଫେପର୍ ଯାହା ହେଲା ସେଠିରେ ସେ ରଖନ୍ତି। ଗୋଟେରେ ଚାବି, ମାନେ କାର୍ ଚାବି, ସ୍କୁଟି ଚାବି, ସାଇକେଲ ଚାବି ସବୁ ଗୋଟେରେ ରଖିଛି, କାହିଁକିନା ବାହାରିକିରି ଗଲାବେଳକୁ ସେଇଠୁ ନେବା ପାଇଁ ସୁବିଧା। ଆଉ ଦେଖନ୍ତୁ, ଏଠି ମୋର ଟୁଥପିକ୍ ଆଉ ଚିଲର ପଇସା ଟିକେ ଆଉ ନେଲ୍ କଟର୍ ସବୁ ସେଠିରେ ରଖିନେଇଛି। ପୁରା ବଢ଼ିଆକିରି ଅର୍ଗାନାଇଜ୍ ହେଇଛି। ଆଉ ଗୋଟେ ସାଇଡ଼୍ରେ ଚଷମା ଫଷମା ଯାହା ମାନେ ୟୁଜ୍ ହେଉଛି ସେସବୁ ଗୋଟେରେ ଅଛି। ଆଉ ଏ ସାଇଡ଼୍ଟା ଖାଲି ରଖିଛି ତାଙ୍କର ହଜବେଣ୍ଡଙ୍କର ତାଙ୍କ ଜିନିଷ ପାଇଁ। ତାଙ୍କ ଅଫିସ୍ ପେପର୍ ହେଲା, I card ହେଲା, ସବୁ ଏଇଠି ରଖିବେ। ଆଉ ବଢ଼ିଆ ଅର୍ଗାନାଇଜ୍ ହେଇଗଲା। ଆଉ ଯେଉଁ ବନେଇଥିଲି ଛୋଟ ସେଲ୍ଫଟା, ସେଇଟା ଦେଖନ୍ତୁ। ଆଉ ରିଚା ଏବେ ଟେବୁଲରେ ପଢ଼ୁଛି, ସେଇଟା ତା ଟେବୁଲ ଉପରେ ଥୋଇ ଦେଇଛି, ରିଚା ଟେବୁଲ ଉପରେ ରଖିଛି। ଆଉ ଏଇଟା ରିୟା ବନେଇଥିଲା ଗୋଟେ ଟିସୁ ହୋଲ୍ଡର, ସେ ନିଜେ କାର୍ଡ଼ବୋର୍ଡ଼ରେ ବନେଇଥିଲା। ସେଠିରେ ସେ ଛୋଟ ତାର ଷ୍ଟିକି ନୋଟ୍ ଆଉ ଛୋଟ ଛୋଟ ପେପର୍ କାଟିକିରି ସେ ତାର ରଖିଛି। ତା ମାନେ ଚଷମା ଖୋଳ ଆଉ ଇୟରଫୋନ୍ ଯାହା ଯେମିତି ହେଲା ସେଠି ମୁଁ ଅର୍ଗାନାଇଜ୍ କରିକି ରଖିନେଇଛି ଟିକେ। ଆଉ ଗୋଟେ ଛୋଟ ଡବା ମୋ ପାଖରେ ଥିଲା, ମାନେ ସେମିତି ସେଠିରେ ମୁଁ ପରେ ୱାଲପେପର୍ ଲଗେଇବି, ଏବେ ଲଗେଇନି, ହ୍ୱାଇଟ୍ ଅଛି ସେମିତି ଛାଡ଼ି ଦେଇଛି। ସେଠିରେ ସେ ଅମୃତାଞ୍ଜନ ହେଲା, ଲିପ୍ ବାମ୍ ହେଲା, ମାନେ ଭିକ୍ସ ହେଲା, ଯାହା ଛୋଟ ଛୋଟ ଜିନିଷ ପଢ଼ିଲା ବେଳକୁ କେତେବେଳେ ହଠାତ୍ ଦରକାର ହେବ, ସେଇଥିପାଇଁ ସେସବୁ ରଖିନେଇଛି। ଆଉ ଦେଖନ୍ତୁ, ଆଉ ଗୋଟେ ଏଇଟା ବନେଇଥିଲି ଆଗରୁ, ଏଇଟା ବନେଇଛି, ଏଇଟା ମୋର ଡାଇନିଂ ଟେବୁଲ୍ ପାଖରେ ରଖେ। ଆଉ ଯାହା ଟେବୁଲ୍ କ୍ଲଥ୍, ଡାଇନିଂ ଟେବୁଲ୍ର ଯେଉଁ ମ୍ୟାଟ୍ ହେଲା କି ଯାହା ବି ଜିନିଷ ମୁଁ ଏଇଠି ରଖିନିଏ। ଏଇଟା ବହୁତ ଦିନ ୟୁଜ୍ କରୁଛି, କିଛି ହେଇନି ଏବେ ଯାଏଁ ମୋର। ଆଉ ଏଇଟା ଯେଉଁ ଛୋଟ କ୍ୟୁଟ୍ ବାଲା ଛୋଟ ସେଲ୍ଫ ବନେଇଥିଲି, ତିନିଟା ବାଲା ସେଲ୍ଫ, ତାକୁ ବି ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏ ଯେତେ ସେଲ୍ଫ ଅଛି ନା, ତା ଆପଣ ଯେଉଁଠି ପାରିଲେ ବି ଆପଣ ୟୁଜ୍ କରିପାରିବେ। କିଚେନ୍ରେ ୟୁଜ୍ କରନ୍ତି, ଡାଇନିଂ ମାନେ ଡାଇନିଂ ଟେବୁଲ୍ ପାଖରେ ୟୁଜ୍ କରନ୍ତି, ଡ୍ରଇଂ ରୁମ୍ରେ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେଉଁଠି ପାରିଲେ ସେଠି ୟୁଜ୍ କରିବେ। ମୁଁ ଏଇଟା ଡ୍ରେସିଂ ଟେବୁଲ୍ରେ ୟୁଜ୍ କରିବା ଲାଗି ରଖିଛି। ଦେଖନ୍ତୁ, ନେଲ୍ ପଲିସ୍ ଯାହା ଯେମିତି ଥିଲା, ରିୟା ରିଚାର ଜିନିଷ, ରିୟାର ଜିନିଷ ମୁଁ ସେଇଥିରେ ସବୁ ଅର୍ଗାନାଇଜ୍ କରିକି ରଖିନେଇଛି।
ଆଉ ଗୋଟେ ଛୋଟ ମାନେ ପୁରୁଣା ଟିଫିନ୍ ବକ୍ସ ଡବାରେ ବି ମୁଁ ସେମିତି ପୂରେଇକି ରଖିନେଇଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁଟା ଭଲ ଲାଗିଲା, କେଉଁ ଅର୍ଗାନାଇଜର୍ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଜଣାଇବେ, କମେଣ୍ଟ କରିକିରି ମୋତେ ଜଣାଇବେ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।